ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଧନ୍ୟବାଦ। ଧାଡ଼ିରେ ଛିଡ଼ା ହୋଇଥିବା ଭକ୍ତମାନଙ୍କ ପାଇଁ ଛତା, ପିଇବା ପାଣି ଓ ଭକ୍ତମାନେ ଚାଲିଯିବା ପାଇଁ କାର୍ପେଟର ବ୍ୟବସ୍ଥା କରିଥିବାରୁ। କାଳିଆ ଦର୍ଶନ ପାଇଁ ଭକ୍ତମାନେ ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନାହିଁ ନଥିବା ଅସୁବିଧାର ସାମ୍ନା କରିବା ଘଟଣା ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ ମିଡିଆ ଓ ୱେବ୍ ମିଡିଆ ଦ୍ୱାରା ସୂଚେଇବା ଦ୍ୱାରା ମଙ୍ଗଳବାରଠାରୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରଚେଷ୍ଟାରେ ଖାଲି ପାଦରେ ଯାଉଥିବା ଭକ୍ତମାନଙ୍କ ପାଇଁ ତଳେ କାର୍ପେଟ ବ୍ୟବସ୍ଥା, ଖରା ଦାଉରୁ ରକ୍ଷା ପାଇବା ପାଇଁ ଟାଉନ ଥାନାଠାରୁ ଲମ୍ବା ଧାଡ଼ିରେ ବଡ଼ ବଡ଼ ଛତା ବନ୍ଧାଯିବା ସହିତ ରାସ୍ତା ସାରା ଜଳଛତ୍ରର ବ୍ୟବସ୍ଥା ଭକ୍ତମାନଙ୍କ ମନରେ ଆନନ୍ଦର ବାତାବରଣ ସୃଷ୍ଟି କରିଥିଲା।
10 ମିନିଟ୍।
এর মধ্যে এখানেতে মানুষ আসছে দর্শন করার জন্য, তাদেরকে এখানের মধ্যে ফ্রিতে জল দিচ্ছে, এটা একটা বড় পুণ্যের কাজ। হ্যাঁ, পুরীর মধ্যে একটা ভালো তীর্থস্থানের মধ্যে আমরা মন থেকে দোয়া করলাম দীর্ঘদিন যেন হয়।
ମୋ ନାଁ ହେଉଛି ମିତାଲି ଓଝା। ଆମେ ଫିଡ଼ବ୍ୟାକ୍ ଫାଉଣ୍ଡେସନର ଷ୍ଟାଫ୍, ପୁରୀ ମ୍ୟୁନିସିପାଲିଟି ସହିତ ମିଶିକି ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ କରୁଅଛୁ।
ଏ ଯୋଉ ଛତା ଲାଗିଛି, ପାଣି ଦେଉଛନ୍ତି ଜନସାଧାରଣଙ୍କୁ, କିପରି ଭାବରେ ଆପଣ ତାକୁ ପରିଚାଳନା କରୁଛନ୍ତି?
ଏଇଟା ମ୍ୟୁନିସିପାଲିଟି ଆଉ ମନ୍ଦିର ପ୍ରଶାସନ ତରଫରୁ ଇଏଟା କରାଯାଇଛି। ଏଠି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବହୁତ ଦୂର ଦୂର ଜାଗାରୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ଯେହେତୁ ଆମର ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଆଉ ଏବେ ଖରା ଅଧିକ ପରିମାଣରେ ହେଉଛି, ସେଥିଲାଗି ଲୋକମାନଙ୍କର ଜଳଟା ନିହାତି ଆବଶ୍ୟକ। ଆଉ ସମସ୍ତେ ଯେତିକି ବି ଯେଉଁମାନେ ବି ଆଣିକି ଆସୁଛନ୍ତି, ସେତିକି ପର୍ଯ୍ୟାପ୍ତ ପାଣି ତ ସେମାନେ ସାଙ୍ଗରେ ଧରିକି ଆସିପାରୁନଥିବେ ନା। ତ ସେମାନଙ୍କର ଆମ ପୁରୀର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖିକି ବା ଆମର ଯେଉଁ ଟୁରିଷ୍ଟ ପ୍ଲେସ୍ଟା, ସେଥିପାଇଁକା ଆଉ ଲୋକମାନଙ୍କ ସୁବିଧା ହେତୁ ଏଇ ପାଣିର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଲୋକମାନଙ୍କର ଉପକାର ହେଇପାରିବ। ଯେଉଁମାନେ ଥକିକି ଆସୁଥିବେ କି ବହୁତ ପରିଶ୍ରମରେ ବୃଦ୍ଧ ଲୋକ ଆସୁଛନ୍ତି, ସେମାନେ ଟିକେ ନାକୁ ଥଣ୍ଡା ଜଳ ପିଇକି।
ଭାବୁଛନ୍ତି କି କିଛି ଲୋକ ଏହା ଉପକୃତ ହେଉଛନ୍ତି ବୋଲି?
ବହୁତ ଲୋକ ଉପକୃତ ହେଉଛନ୍ତି, କାରଣ ଜଳଟା ଲୋକଙ୍କର ପ୍ରଥମ ଆଧାର, ଯେଉଁଟା ମାନେ ଖାଦ୍ୟ ବିନା ଲୋକ କିଛି ସମୟ ରହିପାରିବେ, କିନ୍ତୁ ଜଳଟା ନିହାତି ଦରକାର। ତ ବହୁତ ଲୋକ ଉପକୃତ ହେଉଛନ୍ତି। ଖରାରେ ଆସିକି ସେମାନେ ଯେତେବେଳେ ପାଣି ପିଉଛନ୍ତି, ସେ ଯେଉଁ ଶାନ୍ତିଟା ତାଙ୍କ ମୁହଁରୁ ହିଁ ଦେଖାଯାଉଛି, ଯେଉଁଭଳିଆ ଶାନ୍ତି ସେ ଅନୁଭବ କରୁଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁଟା ହେଉଛି ସରୋଜ କୁମାର ପତି। ମ୍ୟୁନିସିପାଲିଟି ଅଣ୍ଡରରେ ଆମେ କାମ କରୁଛୁ।
ସାର୍, ଆଜି ଯେଉଁ ଆମର ଯେଉଁ ପୁରୀ ସହରରେ ଯେଉଁ ଦେଖାଯାଉଛି, ଯେଉଁ ଛତା ଲଗେଇକି ପାଣି ବଣ୍ଟନ ହେଉଛି ଜନସାଧାରଣ ପାଇଁକା, ଏଟା କ'ଣ ଆପଣଙ୍କର ଆଉ କିଏ କିଏ କରୁଛନ୍ତି ସେଟା ଟିକେ ଜଣାନ୍ତୁ।
ମୋର କହିବା କଥା ହେଲା ଯେ ଆମର ଯେଉଁ ମନ୍ଦିର ପ୍ରଶାସନ କମିଟି ଅଛି, ତାପରେ ପୁରୀ ମ୍ୟୁନିସିପାଲିଟି, ଉଭୟଙ୍କ ଆନୁକୂଲ୍ୟରେ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି ପାଣି ପାଇଁ, ବର୍ତ୍ତମାନ ଯେଉଁ ତୃଷା ସମୟ, ଖରା ଜୋର ହେଉଛି, ସେଥିପାଇଁ ଏ ଉଭୟ ପୁରୀ ମ୍ୟୁନିସିପାଲିଟି ଆଉ ମନ୍ଦିର ପ୍ରଶାସନ କମିଟି ଏ ଉଭୟ ମିଶିକରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ଆମେ ମ୍ୟୁନିସିପାଲିଟିର ଅଣ୍ଡରରେ କାମ କରୁଛୁ। ସେଇ ଆମେ ଏ କାମରେ ପୂର୍ଣ୍ଣ ସହଯୋଗ କରୁଛୁ।
ଏଟା କେଉଁ ସଂସ୍ଥା କରୁଛି?
ମନ୍ଦିର ପ୍ରଶାସନ କମିଟି ଆଉ ପୁରୀ ମ୍ୟୁନିସିପାଲିଟି ଉଭୟ ଆସିକରି ଏଥିରେ ସହଯୋଗ କରୁଛନ୍ତି। ଆମର କଲେକ୍ଟର ସାର୍ ବି ମଝିରେ ମଝିରେ ପରିଦର୍ଶନ କରିବାକୁ ଆସୁଛନ୍ତି। ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମ୍ୟୁନିସିପାଲିଟି, ସିଏ ଆସୁଛନ୍ତି। ମନ୍ଦିର ପ୍ରଶାସନ କମିଟି ମେମ୍ବରମାନେ ମଧ୍ୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।